ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଏମିତି ବଡ଼ ବଡ଼ ଆଖି କରିକି ଆଗ ଅନେଇବେ। ଗୋଡ଼ ଭାଙ୍ଗିଲେ ତୁ ବାହା ହେଇପାରିବୁ ନା। Hello guys, good morning, welcome to my new blog. ମୋ ସ୍ୱାମୀଙ୍କ ଭାଷାରେ ମୁଁ ଆଜି ମୋବାଇଲ ଆଣିଦେଇଛି ବ୍ଲଗ୍ କରିବାକୁ। ଏଇଠି ଗୋଟେ ପିଲା ବସିଛନ୍ତି। ମୋ ସ୍ୱାମୀ କେମିତି କହୁଛନ୍ତି? Hello guys, good morning, welcome to my new blog. ଆଜି ହେଉଛି ଜାନୁଆରୀ ମାସ 8 ତାରିଖ, କି ବାର ହେ? ଶୁକ୍ରବାର ବାସି ଶନିବାର। ଆଉ ଆଜି ମୁଁ ଆପଣଙ୍କୁ ବତେଇବି ଆଖି କେମିତି ବନ୍ଦ କରାହେବ। ଏମିତି ବଡ଼ ବଡ଼ ଆଖି କରିକି ଆଗ ଅନେଇବେ, ତାପରେ ଧୀରେ ଧୀରେ ଏମିତି ପକେଇଦେବେ, ତାପରେ ଏମିତି ଖୋଲିଦେବେ। ହେଲା?
ତାଲି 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 ତାଲି।
ଦେଖିଲ, ମୁଁ କେତେ ବଢ଼ିଆ ଜିନିଷଟା କହିଲି। ଏଇଟା କିଏ କହିପାରିବ? ଏଇଟା କିଏ କହିପାରିବ କି?
ନାଇଁ ନାଇଁ ନାଇଁ, କେହି କହିପାରିବେନି। ଆପଣଙ୍କ ଭଳିଆ କେହି କାମ କିଛି କରିପାରିବେନି।
ଦେଖିଲ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି ଆଜି। ମୋତେ ସବୁବେଳେ ପାଟି କରୁଥିଲା ତ ମୁଁ ଷ୍ଟାର୍ଟ କରିଦେଲି। ମୁଁ ବି ଗୋଟେ ବଢ଼ିଆ ଟିପ୍ସ ଦେଇଦେଲି ଭିଉଅର୍ସକୁ, ଯେଉଁଥିରେ ମୋତେ ଖାଲି ମାଡ଼ ହବ, ଆଉ କିଛି ନାହିଁ। ହଉ ନିଅ।
ଦେଖନ୍ତୁ, ମୁଁ ବସିକି ଏଡ଼ିଟିଂ କରୁଥିଲି। ମୁଁ ତ ସବୁବେଳେ ପାଟି କରି, ବ୍ଲଗ୍ଟା ଟିକେ ଷ୍ଟାର୍ଟ କର ତମେ, ସବୁବେଳେ ଖାଲି ମୁଁ କରୁଛି। ତ ଆଜି ମୋବାଇଲ ନେଇ ଦେଖ କ'ଣ କେମିତି ଚଲେଇଥିଲା। ମୁଁ ସକାଳୁ ସକାଳୁ ମୁଁ କମେଡ଼ି ଷ୍ଟାର୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ଖାଲି କେଉଁ ଟିକେ ଟାଇମ୍ ମିଳିଲେ ଖାଲି ଚଲେଇବ, କଥା କହିବ ତା ସହ ବସିକି। ଆଉ ଏବେ ଦେଖୁନ କେମିତି ହେଉଛି, ଦେଖ ଆଉ ଟିକେ।
हाय गाइस, आजकल जो ट्रेंडिंग चल रहा है, हाय गाइस, ये मैं हूँ, ये मेरा जैकेट है और ये मेरा कैप है और आज बहुत ठंडी है।
ନଟଙ୍କି ମାନେ ଅଲଗା ପ୍ରକାର।
वाह वाह। ଆଜି ଗୋଟେ ମୁହଁ ଦେଖେଇବି।
ହଁ।
ଆଜି କି ମୁହଁ ଦେଖେଇବି କହୁନା? ଝିଟିପିଟି ମୁହଁ ଦେଖିଛ? ଝିଟିପିଟି ଏତିକି ପାଖକୁ।
ହଁ, କୁହ, ଝିଟିପିଟି କେମିତି ହେଇଛି? ଦେଖନ୍ତୁ ପିଲାମାନେ, ଏଇଟା ହେଲା ଝିଟିପିଟି ମୁହଁ। ଆଉ କ'ଣ କୁହ?
ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜକାଲି ଦୁନିଆର ହାଲ। ଧୀରେ ଧୀରେ ନ ଚାଲିଲେ ଗୋଡ଼ ଭାଙ୍ଗିବ, ଗୋଡ଼ ଭାଙ୍ଗିଲେ ତୁ ବାହା ହେଇପାରିବୁ ନା।
ମନ ଇଚ୍ଛା ତ ଆଉ ଯାହା ପାଇଲେ ତା ଗୋଟେ କହିଦେଇକି ଗୀତ ଗୋଟେ କରିଦେବା କଥା ଆଉ।
କେମିତି କହିବି ତତେ, ତୁ ଯେ ସେଇ ନାଇଁ କିଏ ନାଇଁ ମୁଁ ଜାଣିନି। ଏଇଟା କି ଗୀତ ବି ମୁଁ କହିପାରିବିନି। ଆରେ ଝୁମକା ବାଜିବ, ଝୁମକା ତୁ ଟିକେ ହଲେଇ ଦେ, ଝୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ସକାଳୁ ସକାଳୁ ନଟଙ୍କିଆ ଚାଲିଛି ଦେଖ।
ମୁଣ୍ଡ
ଦେଖ, ସକାଳୁ ସକାଳୁ ନାକରେ ଗୋଟେ କ'ଣ ଲଗେଇକି କ'ଣ କଲାଣି ଦେଖ। ଏଇ ଯୋଉ ଆମର ଡ୍ରେସ୍ ଶୁଖିବା ପାଇଁ କ୍ଲିପ୍ ଏରା।
ଭଲ ଏମିତି କଥା କହିଲେ କେମିତି ଶୁଭୁଛି? କଣ କରୁଛ?
ସୁସୁ କରିଦେଲା ସକାଳୁ ସକାଳୁ ପୁରା। ମୁଁ ଧରିଛି, ପୁରା ସାଙ୍ଗେ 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 ସୁସୁ କରିଦେଲା। କାଞ୍ଚିଆ ବଚ୍ଚା ତମେ, ଜାଣି ଶୁଣିକି ମୋ ଉପରେ ସୁସୁ କରିଛ ଆଜି। ହସୁଛି କେମିତି ଦେଖ। ଜାଣିକି ସୁସୁ କରିଛ ତମେ? ହଁ ହଁ ହଁ, ଜାଣିକି ସୁସୁ କରିଛ ତମେ। ଏବେ ଆମେ ବାହାରିଲୁ କୁଆଡ଼େ, କିନ୍ତୁ ଆପଣ ଏବେ ଜାଣିପାରିବେନି। ଆକ୍ଚୁଆଲି ସେ ଜାଗାରେ ପହଞ୍ଚିଲା ପରେ ଜାଣିପାରିବେ। ଏବେ ଆମେ ଯାଉଛୁ କାଳୁର ମୋର। ଜରିଟାରେ ବି କ'ଣ ଅଛି ଏବେ ଆମେ କହିବୁନି। ଗଲା ପରେ ଆପଣ ଏଇଟା ରହିଲା ସିକ୍ରେଟ୍। ଗଲା ପରେ ଆଉ ସେଇ ଜାଗାକୁ ଗଲା ପରେ ହିଁ ଜାଣିପାରିବେ କ'ଣ ଆଜି। ଆଉ ସେମାନେ ବି ଜାଣିନାହାନ୍ତି କି ଆମେ ଯିବୁ ବୋଲି। ଆଉ ଘରେ ବି ପରି ବାବା କେହି ଜାଣିନାହାନ୍ତି ଆମେ ଯାଉଛୁ ବୋଲି। କେହି କିଛି ଜାଣିନାହାନ୍ତି। ତ ସେ ଆମେ ଯାଉଛୁ, ଏଇଟା ବି ସରପ୍ରାଇଜ୍ ତାକୁ ଦେବୁ। ଆଉ ପରୀର ବାବା ବି ଜାଣିନାହାନ୍ତି। ସେମାନେ ବି କାଲି ଦେଖିଲା ପରେ ପୁରା ମୋତେ ତ ଯେଉଁ ପ୍ରକାର ଗାଳି କରିବେ କରିବେ, କାହିଁକିନା ସେମାନେ କହୁଥିଲେ ଯିବେ ବୋଲି, ମୁଁ ମନା କଲି। କାହିଁକିନା ଝିଅ ଛୋଟ ଅଛି ନା, ତାକୁ ନେଇକି କୁଆଡ଼େ ଯିବ? ତ ସେଥିପାଇଁ ଦେଖିବା। ଆଉ ଆଜିର ବ୍ଲଗ୍ଟା ଦେଖନ୍ତୁ, ପୁରା ବହୁତ ମଜା ଆସିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟାକୁ। ଆଉ କାଲି ବି ଦେଖିବେ ବ୍ଲଗ୍ଟାକୁ, କାହିଁକିନା କାଲି ରିଆକ୍ସନଟା ଆମେ କଏଦ କରିବା ପରୀର ବାବାଙ୍କର। ଦେଖିବା କେମିତି କ'ଣ କହୁଛନ୍ତି, କାହିଁକିନା ସେମାନେ ଜାଣିନାହାନ୍ତି କି ଆମେ ଯାଉଛୁ ବୋଲି ଆଜି। ଏ ହଠାତ୍ ବାହାରୁଛୁ କାଳୁର ମୋର ଏବେ। ଚାଲ ଯିବା, ଦେଖିବା ଆଉ କ'ଣ ହେଉଛି, କେମିତି ହେଉଛି ସବୁ। ଆଉ ଗିଫ୍ଟ ନେବା ପାଇଁ ଆକ୍ଚୁଆଲି ଗୋଟେ ଆସିଥିଲୁ। ସେ ଗୋଟେ ଗଛଟେ ନେଇକି ଗିଫ୍ଟ ଦେବା, କାହିଁକିନା ଅନ୍ୟ ଜିନିଷ ଦେଇ କିଛି ଫାଇଦା ନାହିଁ। ଆକ୍ଚୁଆଲି ଗଛଟେ ଗୋଟେ ଦେଲେ ହିଁ ଆଉ ସବୁଦିନ ପାଇଁ ରହିବ, ସବୁବେଳେ ପାଣି ଦେଉଥିବ, ସେ ସେମିତି ବଢ଼ୁଥିବ। ତ ନେବାକୁ ଆସିଛୁ ଗୋଟେ ନର୍ସରୀକି। ଦେଖନ୍ତୁ, ଏଇଟା ନର୍ସରୀଟା ରାସ୍ତାରେ ପଡ଼ିଲା, ଆମର ଯିବା ରାସ୍ତାରେ ପଡ଼ିଲା, ଆସିଛୁ ନେବା ପାଇଁ। ଆଉ
You keeping me waiting. All I want.
କାଳୁ ଧରିକି ଠିଆ ହେଇଛି। ଏଇଟା ଆଜି ଗିଫ୍ଟ ଦିଆହବ। ଆଉ ଚାଲନ୍ତୁ, ଚଲ।
Been so long. Why you keeping me waiting? Lose trust.
ସେ ଜାଣିନି ଆମେ ଆସିଛୁ ବୋଲି। ହଁ, ନମସ୍କାର। କିଏ ସେ ଶୋଇଛି ଏଇଠି? ହଁ, ଜନ୍ମଦିନରେ କଣ ଶୋଇଛି? ହଁ, ଜନ୍ମଦିନରେ କଣ ଶୋଇଛି ଏ ପିଲାଟା? ହଁ, ଉଠ ଜଲ୍ଦି। କଣ ଜନ୍ମଦିନରେ କଣ ନିଦ? ହଁ, କଣ ଏଟା? Happy birthday. ଜନ୍ମଦିନରେ କଣ ଶୁଆ ହେଇଛି? କଣ ହେଇଛି? ଲାଇଟ୍ ଲଗା ଗୋଟେ ନୂଆ ଜନ୍ମଦିନରେ। କେହି ଜାଣିନାହାନ୍ତି, କେହି ବାବା ଭାବ କାହାକୁ କହିନୁ। ଜନ୍ମଦିନରେ ଶୁଆ ହେଇଛି। ନାଇଁ, ଧ ଧ ଧ, ତାକୁ
ନାଇଁ।
ତା କାଟିଦବା କଣ? ଯାଇଛନ୍ତି। ନମସ୍କାର। ହାଏ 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 ହାଏ। କଣ ନମସ୍କାର ନାହିଁ, କିଛି ନାହିଁ? ମାମୁଁ ମାନେ ଠିଆ ହେଇଛନ୍ତି। କଣ କହିଲା ପରେ?
ନାଇଁ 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 ନାଇଁ।
ତାହେଲେ ଜନ୍ମଦିନରେ କଣ ଖାଇବା ପିଇବାକୁ କଣ ହେଇଛି? କରିବା କଥା ନା, ମଟନ ଟିକେ ଆଣିକିରି, ମଟନ କିମା ଟିକେ, ମଟନ ପକୋଡ଼ା ଟିକେ, ମଟନ ବିରିୟାନୀ ଟିକେ। ତାର କୁକୁର କିମା ହଁ ଚଳିବ, ଆମେ ନ ଜାଣିବା ଦରକାର। ବଢ଼ିଆ ମୁହଁ ହେଇଛି, ବଢ଼ିଆ ସୁନ୍ଦର ମୁହଁ। କି ମୁହଁ ବେ! ୱିଶ କରୁନୁ ମାମାର ଜନ୍ମଦିନ, ତମେ ୱିଶ କରୁନ?
ହାପି କହିଦିଅ।
ओहो ओहो ओहो, काला काला ठंडा क्या है ये? थम्स अप है या और कुछ?
गुड़ का पानी।
गुड़ का पानी। ଦେଖ, ପୁରା ଆମ ସାନ ମୋଟି ତ ପୁରା ପାଗଳ ଦେଖିକି ଆମକୁ। ତାକୁ ମୁଁ ମଜାରେ ମୋଟି ବୋଲି ଡାକେ। ଆଉ ୟାକୁ ତ ଦେଖିଥିବେ, ଆଉ ଦାନ୍ତ ନଥିବା ବ୍ୟକ୍ତି। ଆଉ ଆସ ଆସ ଆସ, ଶୋଇପଡ଼। ଶୁଅନି ଶୁଅନି ଶୁଅନି। ଆଉ ଆମ ଗୁଦୁଲି ମାମା ତ ଏଇଠି ଉଠିଲେଣି ଟିକେ ଟିକେ, ଦେଖନ୍ତୁ ଏଇଠି। ନାଇଁ, ଉଠାନି ଉଠାନି ଉଠାନି, ଶୋଇଛି ଥାଉ। ଦେଖିଦେଲେନି କାନ୍ଦିବ ମତେ ଦେଖିଲେ। କାହିଁକିନା ବହୁତ ଦିନ ପରେ ପୁଣି ଦେଖିବ ନା, କାନ୍ଦିବ। ଆଉ କଥା କହୁଛି, ମିଛ କଥା କହୁଛି, ମିଛ।
ଦାନ୍ତ ଭାଙ୍ଗି ଯାଇଛି।
କାଇଁ? ଓଲେ ଓଲେ, ମୋ ଦାନ୍ତ ଭାଙ୍ଗି ଉଠିନି?
ଉଠିନି।
ସେ ଜିଭ ମାରନି, ମୋ ଭଳି ବାହାରି ପଡିବ।
କି ତୋ ଭଳିଆ କୋଉଟା? ତଳଟା, ଉପରଟା ତାର କଣ ରାବିଟ୍ ନା ଆଗ ପଟ ଦେଖ।
ରାବିଟ୍।
ସେ ଜିଭ ମାରନି।
ହେଇଛି।
ଏଇଟା ମୁଁ ଏଇଟା କରିଦେଲି, ଭାଙ୍ଗିଗଲା।
ନା, ସେ ଦୌଡ଼ି ଯାଉଛି, ଗୋଟେ ଧରିଆ ଯାଇଛି।
ତାର ଆର
ନିଜେ ଏଇ ଦୌଡୁଛି ଆଉ ବାଜି ସେ ତ ଭାଙ୍ଗିଗଲା।
ଓ, ଦୌଡ଼ି ଦୌଡ଼ି ତାର ସେ ଭାଙ୍ଗିଗଲା।
ମୁଁ ଦେଖାନି, ଏତେ ବଡ ମଣିଷ ବାୟା ହେଇଥିଲା।
ଏଟା କଣ? ଏଟା କି ଷ୍ଟାଇଲ?
ଲାଜ ଲାଗୁଛି।
ଏ କି ମୁହଁଟା ବଢିଆ ହେଇଥିଲା ନା? ଏ ଆଉ ଗୋଟେ ଏଇଟା କଣ ଟେରା ମୁହଁ କଣଟା? ଏଇଠି ଦେଖ, ଆମ ଭାଣିଜୀ ଶୋଇଛି, ଗୁଦୁ ତା ନା ଗୁଦୁ। ଏଇଟା ତ ଆମର କମେଡିଆନଟା। ଆଉ ଆଜି ତାର ଜନ୍ମଦିନ, ଆଜି ସେ ଜନ୍ମ ହେଇଥିଲା ଏ ଧରା ପୃଷ୍ଠକୁ, ସେ ଆଜି ଆସିଥିଲା।
ତ ଅଣ୍ଡା ଲଗେଇ ଗାଧେଇଥିଲି ଯୋଉ ଜନ୍ମ ହେଲା।
ୟେସ୍।
ତାଇ ଅଣ୍ଡା ଲଗେଇ ଗାଧେଇବାକୁ ପଡୁଥିଲା।
ଦେଖ, ଚାଇନା ହେଇଗଲା ଛୋଟ ମମତା। ଆଉ ଗୋଟେ ଏଠି ବଡ ମମତା ଏବେ ପ୍ରୋସେସିଂରେ ଅଛନ୍ତି।
ସେ
କାହିଁକି ନା ମତେ ଯାହା ଲାଗିଲାଣି, ଏ ମମତା ଭଳିଆ ହିଁ ହବ, ପୁରା ରାଗି, ପୁରା ଝାନ୍ସୀ କି ରାନୀ। ହଉ, ଜିନିଷ ଦେଖନି କଣ ଅଛି, କଣ ଅଛି, କଣ ଅଛି। ଜିନିଷ ଦେଖନି, ଜିନିଷ ଦେଖାନି କଣ ଅଛି।
ଯାହା କ'ଣ କେକ୍ ତ କଟା ହବ ଆଜି ଜନ୍ମଦିନରେ, ଆଜି ଯାହା ବି କରେଇ ହବ, ଜାଣିଛ ନା ନାଇଁ?
ମୁଁ ଅଣ୍ଡା ବାଡ଼ିଆ କଥା ତୁ ବାଡ଼େଇବୁ, ବାଡ଼େଇ ଦେଲା ମତେ।
ମୁଁ ତ ନାତ ମାରିବେନି ତତେ, ବସିଥିବ ନା ଗୋଟେ ନାତ ଓଲଟି ପଡିବ କିରିକିରି ଦେଇକି। ସାନ ଭଉଣୀ ନା, ବଡ଼ ହେଇଥିଲେ ଅଲଗା କଥା।
କାଳୁ କାଳୁ।
କାଳୁ କାଳୁ ଜଗିକି ବସିଛି ସେଥିରେ କଣ ଅଛି ବୋଲି, ସିଏ କହୁଛି ମୁଁ ଦେଖିଦେବି।
ଭାଇ, ତାକୁ ଏତେ ଜଗିବା କଣ ଯିବୁ ତୁ?
ହଁ।
ଭାଇ, ଦେଖା ଟିକେ ନେବ। ତ ରାବିଟ ଟିଥ୍ ଭାଙ୍ଗିଦେବି। ମୁଁ ଜଗି ବସୁଛୁ ଯେ।
ଆରେ କିଛି ନାହିଁ, ତୁ କାଇଁ ବ୍ୟସ୍ତ ହଉଛୁ?
ଅଣ୍ଡା ଆଣୁଛୁ।
ଅଣ୍ଡା ଆଣିନି ମୁଁ, ଅଣ୍ଡା ଆଣିନି, ଚିକେନଟା ଆଣିଛି। ଚିକେନ ପକୋଡ଼ା କରିବୁ ଏଠି ନା, ଯିବୁ ଆମେ ଖାଇକି।
ଯିଏ ମୋ ମୁଣ୍ଡରେ ଅଣ୍ଡା ଫୁଟେଇବ ଲୋ।
ହଁ, ହ୍ୟାଲୋ।
ତାପରେ ମତେ ଆସିଲା।
ପରି ଷ୍ଟାଇଲରେ କହୁନୁ, ମାଲମା ମାଲମା।
ସେ ଭଲ କହିଥିଲା।
ତାର ରୋଲ ଅଲଗା ପ୍ରକାର।
ଯିଏ କଣ, ଯିଏ ମୋର ଏମିତି କଲା ତା ମୁଣ୍ଡ ଚୁଟି ଚନ୍ଦା ହେଇଯିବ।
ଚନ୍ଦା ହେଇଯାଉ।
ମୁଁ ସିଏ ତ ତୋ ସ୍ୱାମୀ ବାଇଆନି।
ଗୁଆ ଘିଅ ଡ୍ୟାନ୍ସ ତୋତେ ଆସୁଛି?
ନାଇଁ, ଦେଖ ଟଲି ଗଲା।
କରୁନ ତମେ, ତାପରେ ମୁଁ କରିବି।
ଆଗେ ତୁ କର, ମୁଁ ଶିଖିବି।
ନାଇଁ ନାଇଁ, ତମେ କରିସାରିଲେ ମୁଁ ଶିଖିବି ନା।
ଶିଖିବା ଲୋକ କିଏ?
କଣ ଯଦି ହାତ ଦିଟା ଧରିକି ଖାଲି ତ ଇଏ କରିବ ଆଉ।
ହଁ, ସିଏ।
ଏଠି ମୁଁ ଏଠି ଏମିତି କଲି, କରୁନ।
କିଏ କିଏ? ମାମୁଁ ମାମୁଁ ଶୋଇଛି। ମାମୁଁ। ସିଏ ହେଲେ ସରପ୍ରାଇଜ ହବ ବୋଲି ଉଠିଲା ବେଳକୁ।
ସରପ୍ରାଇଜ ମେ ଧନ। ଜିତୁ ଗଲେ।
ଆଣେ। ତୁ ଜାଣିଛୁ?
କଣଟା? କଣ?
ମୁଦି ମିଳିଯାଇଛି ଝିଅର।
ତାହେଲେ ଆଜି ପାର୍ଟି ତୁ ଦବୁ ଆଉ।
ମୋର ମନ ନାହିଁ।
ଆଜି ଜନ୍ମଦିନ ପାର୍ଟି, ପୁଣି ଇଆଡ଼େ ପାର୍ଟି, ଦିଟା ପାର୍ଟି, ଆଉ 5,000 6,000 ଟଙ୍କା ଜିନିଷଟା ମିଳିଗଲା ଆଉ।
ଅଣ୍ଡା ପାଟି, ଅଣ୍ଡା ପେଟି ଦେବି।
ଅଣ୍ଡା ପାର୍ଟି ଆମେ ତମର ଖାଇବୁନି, ଯାହା କିଣା ଜିନିଷ ଖାଇବୁ ଖାଲି।
କଞ୍ଚା ଅଣ୍ଡା ଖାଇଦବୁ କିଣିକି ଆଣିକି।
ଭଲ। ଆଉ ଯୋଉ ମୁଦିଟା ହଜି ଯାଇଥିଲା ଭାଣିଜୀର, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିଥିବେ ତା ଜନ୍ମଦିନକୁ, ସେଇଟା ଏବେ ଆକ୍ଚୁଆଲି ମିଳିଯାଇଛି। ମୁଁ ଜାଣିନଥିଲି, ସେ ପରି ହଁ କହିଛି, ପରି ମୋତେ କହିନି, ବାସ୍କେଟରେ ଥିଲା ବୋଲି କହୁଛି, ମିଳିଯାଇଛି।
ସେ ବାସ୍କେଟ ଥିଲା।
ଯାହା ହଉ ମିଳିଗଲା, ଭଲ ହେଲା। ମାନେ 5-6 ହଜାର ଟଙ୍କା ଜିନିଷ ନା, ସେଇ ଖୁସିରେ ସେ ଆଜି ଆମକୁ 6 ଦିନ ପରେ ମିଳିଲା, କିନ୍ତୁ ମିଳିଲା।
6 ଦିନ ପରେ ମିଳିଲା।
ଠିକ୍ ଠିକ୍ ଠିକ୍। ହଉ ହଉ,
ମୁଁ ପୁରା ଖୁସି ସକ୍ ହେଇଗଲି ଦେଖି।
ଯାହା ହଉ ଯାହା ହଉ, ହଉ ହଉ, ଠିକ୍ ଅଛି। ହଉ ପୂଜା ମ୍ୟାଡ଼ାମ, ଆରେ ନମସ୍କାର ନମସ୍କାର। ଥାଉ ଥାଉ ଏତିକି। ଛାତ ଉପରେ କାଟିଦେବା କେକ୍ଟା, ତାପରେ ବାହାରିବା ଆଉ ଯିବା ଆଉ। କ୍ୟାବ୍ ଦେ ଏଇଠିକି ଆସନ୍ତୁ।
ମୋର
ଧର ଧର, ତିନିଟାଙ୍କ ଧର, ତିନିଟାଙ୍କ,
ବର୍ଥଡେ ଗର୍ଲ ଏଇଠିକୁ ଆସନ୍ତୁ।
ତିନିଟାଙ୍କ ଧର।
ନା, ତୋର ଏଇଟା, ଏଇଟା ହେଲା ତୋର ରଜା, ଦେ ପିନ୍ଧେ। ଏଇଟା ଝିଅର, ଏଇଟା ମାମାର, ସେଇଟା ତୋର।
ଏଟା ମୋର।
ଲଗା।
କାଟିଲା। ହଁ, ଏଇଠି ମାମା ଲାଗିଲା, ମାମା ମାମା।
ଏଡ଼ିକି ଟିକେ।
ସେ ଛୋଟ କେକ୍ଟା, ଆଉ କ'ଣ କରିବା, ଗରିବ ଲୋକ।
ବାନ୍ଧିରେ ବହୁତ ଯାତ୍ରା ଯାତ୍ରା ହେଇଯିବ।
ହଁ, ଠିକ, ବଢ଼ିଆ।
ଅନଉନ ଟିକେ।
ମଝିରେ ବାହାର କରିଦେବ, ଏଥିରେ ରହିବନି।
ରେଡି। ଆଉ ଟିକେ ଭଲସେ ସ୍ମାଇଲ୍।
ଦେଖନ୍ତୁ, ମୋର ଫଟୋଗ୍ରାଫର ଆସିଛନ୍ତି ଭୁବନେଶ୍ୱରରୁ।
ମୋଟି ଲାଗିଯିବ।
ଆରେ ମମତା ମୋଟି, ଆଉ କ'ଣ?
କାଟିନି ହବନି, ଚିପି ଦେଇ ଭିତରକୁ ନା।
ଆରେ ଏଇଟା ଗେହ୍ଲାରେ ଡାକନ୍ତି, ଜାଣିଛ ନା? ଆଉ କ'ଣ ଜାଣୁଛି ସିଏ?
ମୋଟିର ଆଉ କେତେ ପ୍ରକାର ନାଁ ଅଛି।
ଚାଲିଛି କି?
ଏବେ ଯିଏ ମୋ ସାଙ୍ଗ ତାକୁ କାଟିଦେବ।
ଛୁରୀଟା ବହୁତ ଛୋଟିଆଟେ।
Happy birthday to you.
ମୋଟି କେମିତି କାଟିବି?
Happy birthday to you, Mamata Moti. Happy birthday to you. ବଡ଼ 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 ବଡ଼।
ଯେତେ ବର୍ଷ ସେତିକି।
ହଁ, ସତେଇଶଟା।
ହଁ, ମୋର ପାଞ୍ଚଟା।
Happy birthday to you. Happy birthday to you.
ମୋ ମୁଣ୍ଡରେ
ସ୍ନୋଫଲ ହେଲା, ସ୍ନୋଫଲ, ସ୍ନୋଫଲ।
ନାଇଁ ନାଇଁ, ଭଲ ଭଲ ଲାଗିବ।
ପୁରା କାଶ୍ମୀର ଗଲା ଭଳି Santa Claus.
Santa Claus, Santa Claus. ବଢିଆ ବଢିଆ
ଓହୋ, ତ୍ୱଚା ଖରାପ ହେଇଯିବ।
ବଢିଆ ଲାଗିଲା, କେତେ ସୁନ୍ଦର ରାଣୀ, ସିରିୟସଲି ଗୋଟେ ବଢିଆ ଦେଖାଯାଉଛି, ପୁରା ମଦର ଟେରେସା। ହଁ, ବଢିଆ।
ମୁଁ ଟିକେ
ହଁ, ହେଲୋ, ହଁ, ବଢିଆ ବଢିଆ ବଢିଆ।
ଏଇଠି ଟିକେ ରହିଲା।
ମୋ ମୁଣ୍ଡ ଲଗାନି ମୋ, କାରଣ ଆମେ ଯିବୁ ବାହାରକୁ, ମୋ ଦେହରେ ଲଗାନି।
ନାଇଁ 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 ନାଇଁ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଟିକେ ନାଉ, ଟିକେ ନାଉ। ହଁ, ସେଠି ଏ ମୋ ଗଲା, ଗଲା। ମୋ ପିଲାଟାର କଣ ଗଲା? ଏ ହେ, କାଳୁ ଗଲା।
ନାଣ୍ଡୁ କିଛି।
ନାଇଁ, ଆଖିରେ ପଡ଼ିବ। ନାଇଁ, ଆଖିରେ ପଡ଼ିବ ତୁ। ନାଇଁ।
ଆଗ ଭାଇ, ଆଗ ଭାଇ।
ଖାଇଦେଇଛି, ମୁଁ ଖାଇଦେଇଛି, ମୁଁ ଖାଇଦେଇଛି।
ନା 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 ନା।
ଦେଖ ଲୋ।
ଆଗରେ ହଁ, ମୁଁ ଲଗା। ହଁ, ପୁରା ଗଲା। ଏ ଭାଇ, ବଢିଆ ଦେଖ।
ଭାଇ ଧରିକି ଆସିଲା।
ହଁ, ଭାଇ ପାଇଁ ଧରିକି ଆସିଥିଲା କହୁଛି। ହଁ, ତାପରେ ନେକ୍ସଟ ପାଳି କାହାର? ପୂଜା, ପୂଜା, ପୂଜା ମ୍ୟାଡାମ। ହଁ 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 ହଁ
ଜନ୍ମଦିନ ପରା ଆଜି।
ହଁ, ଆଗର। ହଁ ହଁ। ପ୍ଲିଜ। ନା, ବଳନି, ତାଙ୍କୁ ଦେଇଦିଅ, ତାଙ୍କୁ ଦିଅ, ଖାଆନ୍ତୁ। ମୁଁ କହୁଛି ବା। ହଁ, ହଉ।
ନେ ଗୁଦୁ।
ବୁଧୁ ଟିକେ।
ଟିକେ ଟିକେ ମାମା, ହଉ।
ଓହୋ, ହଉ, ଲାଗିଗଲା, ତା ପାଟିରେ ଲାଗିଗଲା। ମିଳିଛି।
ଶୁଭକାମନା।
ମୁଁ ତ ଆଚାର ଖାଉନି।
ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ
ମୁଁ ଖାଉନି ଆଚାର।
ଡବାଟା ଖୋଲିକି, ହଁ, ଡବାଟା ଖୋଲିକି ଶୁଙ୍ଘେଇ ଦିଅ।
ହଁ, ରେଡି, ଏବେ ଟିକେ ଆସିଲା। ହଁ, ଦିଅ ଏବେ। ରହିଯାଅ, ରହିଯାଅ, ଖୋଲନି ଆଗକୁ। ହଁ।
ହାତଟା ଆଗକୁ।
ରହ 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 ରହ। ହଁ, ଏବେ ଆଖି ଖୋଲ। ବର୍ଥଡେ ଗିଫ୍ଟ ତମର ନିଅ।
ଗଲା ଫୁଲ ଗଛ।
ହେଲା, ନୂଆ ବର୍ଷ ଏ ଜନ୍ମଦିନରେ ନୂଆ ଗଛ ଗୋଟେ ତମକୁ ଦିଆହେଲା। ଗଛଟା ପାଣି ଦେଇକି ଫୁଲ ଫୁଟେଇବ ଯେମିତି।
Thank you.
ଚାଲ ପୋତିବ ଏବେ। Thank you କଣ? ସାଙ୍ଗେ ସାଙ୍ଗେ ପୋତା ହବ ଏଇନା।
ଆସୁନି, ଖରାପ ହେଇଯିବ।
କଣ ଖରାପ ହେଇଯିବ? ସାଙ୍ଗେ ସାଙ୍ଗେ ପୋତିବାକୁ ପଡିବ ନା। ଆଉ କେତେ କଷ୍ଟରେ ଆମେ ଆଣିଛୁ ଜାଣିଛ ନା ନାଇଁ? ଏଇଠି କଢ ହେଇଛି, ଏଇଟା ଫୁଟିଯିବ ଏବେ ବହୁତ ଜଲ୍ଦି।
ପିଙ୍କ କଲର, ପିଙ୍କ କଲର।
ହଉ, କଣ ଆପଣଙ୍କର ମତାମତ ଟିକେ ଦିଅନ୍ତୁ, ଗଛଟା କେମିତି ଆମକୁ ଗିଫ୍ଟ
ବହୁତ ବଢିଆ ଲାଗିଲା, ବହୁତ ବଢିଆ, ବହୁତ ଖୁସି। ହଉ, ଏଇଟା ମୁଁ ବହୁତ ଧ୍ୟାନ ରଖିବି ଗଛ।
ଓକେ।
ଆର ବର୍ଷକୁ ଚାରିଟା ଫୁଲ ଧରିକି ଠିଆ ହେଇଥିବି।
ଠିକ ଠିକ ଠିକ।
ବହୁତ ବଢିଆ ଲାଗିଲା। Thank you, thank you.
ଓ, ଆମର ତ ବର୍ଥଡେ ସେଲିବ୍ରେସନ ସରିଲା, ତବେ ବାହାରିବା ଆଉ ଯିବା ଘରକୁ। ଆଉ ଘରୁ ତ ଯିବାନି, ଏବେ ଯିବା ଭାରି ଦୋକାନକୁ ଡାଇରେକ୍ଟ। ହଉ, ବାଏ ବାଏ କହିଦିଅ ଟିକେ। ଆଉ ଟିକେ କହିଦିଅ, ସବସ୍କ୍ରାଇବ କରିଦେବେ ଆଉ।
ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ।
ଏ ଦଉଛି ତାର ବର୍ଥଡେ ଯେ, ଦେଖ ନିମିକି ଦଉଛି।
ଗରିବ ଛୁଆଟି ବୋଲିକି।
ଆମେ ଆସିବୁ ବୋଲି ସେ ଜାଣିନଥିଲା ନା, ନହେଲେ କ'ଣ ରୋଷେଇ ଫୋଷେଇ କରିଥାନ୍ତା। ଆଉ ବାହାରେ ବି ତ ମୁଁ ଖାଇବିନି, ସେଥିପାଇଁ ଗଲେ ଜିତୁ ପାର୍ସଲ ନେଇକି ଆସିଲେ ବିରିୟାନୀ। ଆଉ ଖାଇଦେବା, ତାପରେ ଯିବା। ଆଉ ଆଜି ଜନ୍ମଦିନ ଯେତେବେଳେ ଭଉଣୀ ଟିକେ ଖୁଆଇଦେବା। ଆଉ ଖାଉ ଟିକେ, ଖାଇକି ଆଉ ଟିକେ ଗୋଲ ଗୋଲୁ ମୋଲୁ ହେଇଯାଉ ଟିକେ।
ମୋଟା ହଉ।
ଆରେ ବାବା, ଓଲୋ, ହଉ ଲୋ, ହଉ। ଆଉ ଚିକେନ୍ ପିସ୍ ଟିକେ ନ ଖାଇଲେ ଭଲ ଲାଗିବ କି? ହୁଁ, ଚିକେନ୍ ଟିକେ ଖାଇବ ଧନ ଆମର। ରେଡି, ଖୁସି ତ ଆଜି? ହୁଁ, କ'ଣ ହେଲା? ମାମା କଥା ମନେ ପଡ଼ିଲା ଆଉ ମୁଁ ଜାଣିଲି। ତ ଆମ କାମ ସବୁ ସରିଲା, ଏବେ ଆମେ ବାହାରିବା ଘରକୁ।
ହୁଁ, କଣ କହିଲା? କଲା ସେ।
ହଉ। ଟାଟା।
ହୁଁ।
Bye bye.
କଣ ଏଇଟା ଭଲ ନାହିଁ।
ତ ଆସୁ। ଆମେ ଏବେ ବାହାରିକି ଅଧା ବାଟ ଆସିଲୁଣି ହେରି, କିନ୍ତୁ ଯେଉଁ ପ୍ରକାର ଶୀତ ହେଉଛି ଆଉ କହିବା କଥା ନୁହଁ। କାହିଁକିନା ଆମେ ଆଜି କିଛି ଶୀତ କପଡ଼ା ଫପଡ଼ା କିଛି ଆଣିନୁ, ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି ଆଣିନୁ, କାହିଁକିନା ଘରେ କିଏ ଜାଣିନାହାନ୍ତି, ଆମେ ଜାଣିକି ଜଣେଇନୁ। ଟୋପି ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନୁ। ଆଉ କାଳୁ ବି ତ ଜାଣିନଥିଲା ଆମେ ଆସିବୁ ବୋଲି, ଆଡ଼େ ପ୍ଲାନ୍ କିଛି ନଥିଲା, ତାକୁ ଡାଇରେକ୍ଟ ଧରିକି ଆସିଲି। ତ ପୁରା ଥଣ୍ଡା, ମାନେ ଅଲଗା ପ୍ରକାର ଥଣ୍ଡା ହେଉଛି। ଆଉ ମୋତେ ଟିକେ କମ୍ କାହିଁ ଜଣାପଡ଼ୁଛି, ମୁଁ ହେଲମେଟ୍ଟା ପିନ୍ଧିଛି, ଜଣାପଡ଼ୁନି ଏତେ ଟିକେ, କିନ୍ତୁ ତାକୁ ସେ ପଛପଟେ ଥରୁଛି ବସିକି। ଦେଖନ୍ତୁ, ମୁଁ ତ ଘରକୁ ଆସିଲି ହେରି ଏବେ ଆସିକି, କାହିଁକିନା ଆଜି ପୁରା ଦେଖନ୍ତୁ ମୁଁ ଏବେ ଚାଲିଛି ରେଣ୍ଡରିଂଟା।
କାହିଁକିନା ସକାଳେ ମୁଁ କରିପାରିଲିନି, କାହିଁକିନା ମୁଁ ଟିକେ ଝିଅ କାନ୍ଦିଲା ବୋଲି ଝିଅକୁ ଧରିଦେଲି, ଆଡ଼େ ଏଡ଼ିଟିଂଟା ସାରିପାରିଲିନି ମୁଁ। ଆଉ ଆପଣ ତ ଦେଖିଲେ ମୁଁ ଯାଇଥିଲି ହେରି ଭଉଣୀ ଏଠିକି, ଆଉ ସେଇଠି କେଉଁଠି ଟାଇମ୍ ମିଳିବ କରିବା ପାଇଁ। ମୁଁ ଭାବିଲି ଆସିଲା ପରେ କରିଦେବି, କିନ୍ତୁ ଆସିଲା ପରେ ଦୋକାନରେ ପୁରା ଗହଳି, ଲୋକ ଟିକେ ବହୁଥିଲେ। କାମ ଫାମ ସରିଲା, କାହିଁକିନା ଏବେ 9ଟା ବେଳକୁ ବନ୍ଦ ହେଇଯାଉଛି, ଆଉ ବହୁତ ଲୋକ ଆସିବାକୁ, କାମ ହେଇପାରିଲାନି। ଏବେ ଏଡ଼ିଟିଂ ସରିକି ରେଣ୍ଡରିଂ ପକେଇଛି। ଏବେ ଚାଲ ଯିବା, ଫ୍ରେଶ୍ ହେଇଯିବା। ଇଏ ତ ରେଣ୍ଡରିଂ ଚାଲିଛି, ରେଣ୍ଡରିଂ ସରିଲା ପରେ ମୁଁ ଅପଲୋଡ଼ କରିଦେବି ଭିଡ଼ିଓଟା। ଆଜି ଲେଟ୍ରେ ଅପଲୋଡ଼ କରୁଛି, ଆଉ କ'ଣ କରିବା, ମୋତେ ବି ଭଲ ଲାଗିଲାନି। ମୁଭି ସରିନି, ଭଲ ହେଇଛି। ବାବାଙ୍କର ଏକ୍ସପ୍ରେସନ୍ ଦେଖନ୍ତୁ। କ'ଣ କହିବେ, ଫିଲ୍ମଟା କେମିତି ହେଇଛି? ପୁଷ୍ପା ଫିଲ୍ମଟା ନମ୍ବର 1। ହିନ୍ଦୀ ହେଲେ ଆଉ ଟିକେ ଭଲ ଜାଣିପାରିଥାନ୍ତ। ସେ ଆସିବ, ହିନ୍ଦୀ ଆସିଲେ ଦେଖିବ, ଏଇଟା ଦେଖିଦେଇଥାଉ। ରାତିର ଖାଇବା ସିଏ। ମୁଁ ତ ଏବେ ତଳୁ ଖାଇକି ଆସିଲିଣି, ଖାଇକି ଆସି ବସି ଟିକେ ଏଡ଼ିଟିଂ କରୁଥିଲି। ଆଉ ଆପଣ ତ ଦେଖିଲେ ଆଜି ସାନ ଭଉଣୀ କେମିତି ସରପ୍ରାଇଜ୍ ଦିଆହେଲା। ଆଉ ଗୋଟେ ମେନ୍ ଟୁଇଷ୍ଟ ଅଛି କାଲି, କାହିଁକିନା କେହି ଜାଣିନାହାନ୍ତି ମୁଁ ଯାଇଛି ଘରେ, ପରି ଜାଣିନି କି ବାବା ଜାଣିନାହାନ୍ତି, କେହି ଜାଣିନାହାନ୍ତି। ଆଉ କାଲି ଯେତେବେଳେ ସେମାନେ ଭିଡ଼ିଓଟା ଦେଖିବେ, ତାର ରିଆକ୍ସନ୍ଟା ଆପଣ କାଲି ଦେଖିପାରିବେ। ତ ଆଉ କ'ଣ କହିବି, ଏମିତି ଆଉ ବହୁତ ତ ମଜାମସ୍ତି ହେଲା। ଆଉ ବସିକି ଏଡ଼ିଟିଂ କରୁଛି, ଏଡ଼ିଟିଂ ସରିଲା ପରେ ଶୋଇପଡ଼ିବା। ତାହେଲେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.